ଝାରସୁଗୁଡ଼ାରେ ଶ୍ରୀ ଶ୍ରୀ ମେଡିକାଲ କଲେଜ ଏବଂ ୱେଲନେସ୍ ସେଣ୍ଟର ସ୍ଥାପନ ପାଇଁ ଜମି ଚିହ୍ନଟ ହୋଇଛି। ଝାରସୁଗୁଡ଼ାରେ ନିର୍ମାଣ ହେବ ଏଲୋପାଥି ମେଡିକାଲ କଲେଜ ଏବଂ ଆୟୁର୍ବେଦ ଆରୋଗ୍ୟ କେନ୍ଦ୍ର। ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ସ୍ଥାପିତ ଆର୍ଟ ଅଫ୍ ଲିଭିଂ ଅନୁଷ୍ଠାନ ପକ୍ଷରୁ ଏହି ମେଡିକାଲ କଲେଜ ଓ ୱେଲନେସ୍ ସେଣ୍ଟର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଆର୍ଟ ଅଫ୍ ଲିଭିଂର କର୍ମକର୍ତ୍ତା ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କର ଉପସ୍ଥିତିରେ ଝାରସୁଗୁଡ଼ାରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଜି ଏଥିପାଇଁ ବାଲଜୁରୀ ଏବଂ ତାଳମାଳ ଅଞ୍ଚଳରେ ଜମି ତଦାରଖ କରାଯାଇଛି। 25 ଏକରରେ ଏକ ମେଡିକାଲ କଲେଜ ଓ 25 ଏକର ଜମିରେ ଏକ ୱେଲନେସ୍ ସେଣ୍ଟର କରିବା ପାଇଁ ଯୋଜନା ରହିଛି। ଏହି ମେଡିକାଲ କଲେଜ ଓ ୱେଲନେସ୍ ସେଣ୍ଟର ନିର୍ମାଣ ହେଲେ ଝାରସୁଗୁଡ଼ା ତଥା ଆଖପାଖ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତାଙ୍କରି ପରାମର୍ଶରେ ଝାରସୁଗୁଡ଼ାରେ ଏହି ମେଡିକାଲ କଲେଜ ଏବଂ ୱେଲନେସ୍ ସେଣ୍ଟର ନିର୍ମାଣ ହେବ।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଝାରସୁଗୁଡ଼ା ନୂତନ ନିର୍ମାଣର ଏକ ଅଂଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ମୋର ମଧ୍ୟ ଗୋଟେ ସ୍ୱପ୍ନ ରହିଛି ଯେ ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ ହେଉ। ସାରା ଓଡ଼ିଶାରେ ବହୁତ ମେଡ଼ିକାଲ କଲେଜ କରାଯାଉଛି। ଗୁରୁ ରବିଶଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଯେ ଗୋଟିଏ କେବଳ ମେଡ଼ିକାଲ କଲେଜ ସାଙ୍ଗରେ ଆଉ ଗୋଟେ ତାଙ୍କର କରିବେ ଆମର ଆୟୁର୍ବେଦ ୱେଲନେସ୍ ସେଣ୍ଟର। ତେଣୁପାଇଁ ଆଜି ଆମେ ଜାଗା ଦେଖିବାକୁ ଆସିଥିଲୁ। 25 ଏକର ତାଙ୍କୁ ଦେଖାହେଇଛି, 25 ଏକର ମେଡ଼ିକାଲ କଲେଜ ପାଇଁ, 25 ଏକର ୱେଲନେସ୍ ସେଣ୍ଟର ପାଇଁ। ଏ ଦୁଇଟା ହେଲେ ମୁଁ ଭାବୁଛି ଓଡ଼ିଶାର ଗୋଟେ ବୃହତ୍ତର ମାନେ ହେଲ୍ଥ ହବ୍ ଝାରସୁଗୁଡ଼ାରେ ହେଇପାରିବ। ଏଥିଦ୍ୱାରା ବହୁତ ଲୋକ ଉପକୃତ ହେବେ, କାହିଁକି ମେଡ଼ିକାଲ କଲେଜର ହସ୍ପିଟାଲ ଫାଷ୍ଟ ସେମାନେ ତିଆରି କରିବେ, 3 ବର୍ଷ ପରେ ମେଡ଼ିକାଲ କଲେଜର ଏନ୍ଏମ୍ସିକୁ ଆମେ ପରମିସନ୍ ମାଗିବୁ। ଏହା ହେଲେ ଝାରସୁଗୁଡ଼ା ମେଡ଼ିକାଲ କଲେଜ ହେବାର ଯେଉଁ ସ୍ୱପ୍ନ ରହିଥିଲା, ତାର ଦ୍ୱାରା ଉନ୍ମୁକ୍ତ ହେବ।
ଗୁଡ଼ିଏ ସ୍ୱାସ୍ଥ୍ୟ ପ୍ରକଳ୍ପ ଏକା ସାଙ୍ଗରେ ଆସିବାର ଯେଉଁ ଯୋଜନା, ସେ ଯୋଜନାରେ ପ୍ରକୃତରେ ଏଠି ଯେଉଁମାନେ ବୁଦ୍ଧିଜୀବୀ ସମସ୍ତଙ୍କର ମତ ଯେ ଗୋଟିଏ ଜାଗାରେ ଯଦି ପୁରା ହେଲ୍ଥ କମ୍ପ୍ଲେକ୍ସ ହେଇଯାଆନ୍ତା, ତାହେଲେ ରୋଗୀମାନେ ସୁବିଧାରେ ସବୁ ପ୍ରକଳ୍ପର ସହଯୋଗ ନେଇପାରନ୍ତେ। ସେରକମରେ ହାର୍ଟ ହସ୍ପିଟାଲ ଯେଉଁଠି ହେଉଛି, ହାର୍ଟ ହସ୍ପିଟାଲ ହେଉଛି, କ୍ୟାନ୍ସର ହସ୍ପିଟାଲ ହେଉଛି, ଶ୍ରୀ ଶ୍ରୀ ଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେବା ଟ୍ରଷ୍ଟ ତରଫରୁ ମଧ୍ୟ ଗୋଟେ ଅତ୍ୟାଧୁନିକ ହସ୍ପିଟାଲ ହେବାର ଅଛି, ମେଡ଼ିକାଲ କଲେଜ ମଧ୍ୟ ହେବାର ଅଛି। ତେଣୁ ଇଏ ସମସ୍ତଙ୍କର କନଭର୍ଜେନ୍ସ କରିକରି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯଦି ସମସ୍ତଙ୍କର ହେଇପାରନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। ସେ କ୍ରମରେ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏଡିଏମ୍, ତହସିଲଦାର ଏବଂ ଶ୍ରୀ ଶ୍ରୀ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ, ସେମାନଙ୍କୁ ନେଇକରି ଆଜି ଆମେ ସ୍ଥାନ ନିରୂପଣ କରୁଛୁ ଏବଂ ପ୍ରୟାସ କରୁଛୁ ଯେ ଯେଉଁଠି କ୍ୟାନ୍ସର ହସ୍ପିଟାଲ ଏବଂ ହାର୍ଟ ହସ୍ପିଟାଲ ହେବ, ସେଇ ଜାଗାରେ ହିଁ ମେଡ଼ିକାଲ କଲେଜ ବି ହେଉ ଏବଂ ଶ୍ରୀ ଶ୍ରୀ ଙ୍କର ଅନୁଷ୍ଠାନର ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ହେବାର ଅଛି, ସେଇଠି ହେଉ। ଏଭଳିଆ ଯୋଜନା ଚାଲିଛି। ଯଦି ଏଇଟା ଆଗାମୀ ଦିନରେ କେମିତି ସଫଳ ରୂପାୟନ ହେବ, ସେ ବାବଦରେ ପ୍ରୟାସ ଚାଲିଛି।
गुरुदेव श्री श्री रविशंकर जी की प्रेरणा से हम लोगों ने 100 intake UG intake medical college और टीचिंग हॉस्पिटल का प्रपोजल गवर्नमेंट में सबमिट किया हुआ है और साथ में ही एक holistic Ayurvedic holistic wellness campus का भी प्रपोजल, दोनों हमने प्रपोजल सबमिट किए हुए हैं। उस प्रपोजल के अनुसार आज हमने माननीय मंत्री जी को हम धन्यवाद देते हैं कि उन्होंने इसको टेकअप किया हुआ है और आज उसी के लिए ये लैंड जो प्रपोज किया है एडमिनिस्ट्रेशन ने, उस लैंड को हम देखने के लिए आए हैं। हम देखते हैं, अभी एडमिनिस्ट्रेशन जो प्रोसेस है, उस प्रोसेस में जितना समय लगता है, उतना तो लगता ही है। हम आशा करते हैं कि जल्द से जल्द ये प्रोजेक्ट शुरू हो और गुरुदेव आके इस प्रोजेक्ट का यहाँ पे फाउंडेशन स्टोन रखे और इस प्रोजेक्ट का जल्द से जल्द शुरुआत हो, ये हम आशा करते हैं।
Bureau report, NFTV.